ମନୋରଞ୍ଜନ, ସୁନ୍ଦରଗଡ଼ରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଯେଉଁ 73 ଜଣ ଥିଲେ, ତ କେମିତି ରହିଛି ସୁନ୍ଦରଗଡ଼ର ପୁରାପୁରି ସ୍ଥିତି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପୁଣି 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ହିଁ ଏ 2 ଜଣ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ପୁରୁଷ ଅଛନ୍ତି। ତେଣୁ କୌଣସି ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି ସେଇ ଅଞ୍ଚଳରୁ ସେମାନେ ଅଛନ୍ତି। ଅଲରେଡ଼ି କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ ସିଲ୍ କରାଯାଇଛି ଏବଂ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ଯେଉଁ ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ରହିଛି ସେ ଜୋନ୍ ଭିତରେ ଯେଉଁ 5031ଟି ପରିବାର ରହୁଛନ୍ତି ସମସ୍ତଙ୍କ ତଥ୍ୟ ସଂଗ୍ରହ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଯେଉଁମାନଙ୍କର କିଛି ଲକ୍ଷଣ ଆସୁଛି ସେମାନଙ୍କର ସ୍ୱାବ ପରୀକ୍ଷା କରାଯାଉଛି। ତେବେ ନିଶ୍ଚିତ ଭାବରେ ଆଜି ଯେଉଁ 2 ଜଣ ଆସିଛନ୍ତି, ଆମେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି ସୁଦ୍ଧା 23 ଜଣ କରୋନା ପଜିଟିଭ୍ ଥିଲେ, ଆଜି ଆଉ 2 ଜଣ ବଢ଼ିଛନ୍ତି, 25 ଜଣ କରୋନା ପଜିଟିଭ୍ ହେଇଛନ୍ତି ଏବଂ ସେଥିମଧ୍ୟରୁ 12 ଜଣ ସୁସ୍ଥ ହୋଇସାରିଲେଣି। ଆଉ ଯେଉଁ ରହିଲେ 13 ଜଣ, 13 ଜଣଙ୍କୁ ରାଉରକେଲା କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ରାଉରକେଲା କୋଭିଡ ହସ୍ପିଟାଲରେ 200 ବେଡ୍ର ବ୍ୟବସ୍ଥା ରହିଛି ଏବଂ ସୁନ୍ଦରଗଡ଼ରେ ଯେଉଁ କୋଭିଡ ହସ୍ପିଟାଲ ରହିଛି ସେଠି ମଧ୍ୟ 200 ବେଡ୍ର ବ୍ୟବସ୍ଥା ରହିଛି। ସୁନ୍ଦରଗଡ଼ ଜିଲ୍ଲା ଯଦି କଥା କହିବା ତାହେଲେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ 2ଟି କୋଭିଡ ହସ୍ପିଟାଲ ରହିଛି ଏବଂ 400 ବେଡ୍ର ବ୍ୟବସ୍ଥା ରହିଛି। ବର୍ତ୍ତମାନ ମାତ୍ର ଆଉ 13 ଜଣ ପେସେଣ୍ଟ କୋଭିଡ ହସ୍ପିଟାଲରେ ରାଉରକେଲାରେ ଆଡ଼ମିଟ୍ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ କୌଣସି ଯଦିଓ ବଢ଼ିଛନ୍ତି ସଂଖ୍ୟା, ସୁନ୍ଦରଗଡ଼ ଜିଲ୍ଲାରେ 25 ହେଇଛି, ତା ଦେହରୁ 12 ଜଣ ସୁସ୍ଥ ହୋଇସାରିଲେଣି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ କୁହନ୍ତୁ କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସମସ୍ତଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଜାରି ରହିଛି। ଆଜି ଯେଉଁ 2 ଜଣ ସେମାନେ ରାଉରକେଲା କଣ୍ଟେନମେଣ୍ଟ ଅଞ୍ଚଳରେ ବୋଲିକି ଯାହା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମନୋରଞ୍ଜନ, ରାଉରକେଲାବାସୀ ବର୍ତ୍ତମାନ କେତେ ସଚେତନ? କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଆମେ ଏ ଯେଉଁ କରୋନା ରହିଛି ତାକୁ ମୁକାବିଲା କରିବା ସହଜ ହେଉଛି, କାହିଁକିନା କଣ୍ଟେନମେଣ୍ଟ ଜୋନ୍ ଆଉ କ୍ୱାରେଣ୍ଟାଇନ୍ରୁ ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ରାଉରକେଲାରେ କେତେ ସଚେତନ ଏବଂ ପ୍ରଶାସନ ତରଫରୁ ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାର 3ଟି ସ୍ଥାନକୁ ବିଶ୍ରା ଅଞ୍ଚଳରେ ଯେତେବେଳେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏପ୍ରିଲ 11 ତାରିଖ ରାତିରେ, 12 ତାରିଖ ଠାରୁ ବିଶ୍ରାକୁ, ଯେଉଁ ପର୍ଟିକୁଲାର ବିଶ୍ରା ଅଞ୍ଚଳ ଅଛି ତାକୁ କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ତାପରେ ଗୁଡ଼ଗୁଡ଼ଜୋର, ତାପରେ ରାଉରକେଲା। ତେଣୁ ଯେଉଁ 3ଟି କଣ୍ଟେନମେଣ୍ଟ ଜୋନ୍ ଥିଲା, ବିଶ୍ରା କଣ୍ଟେନମେଣ୍ଟ ଜୋନ୍କୁ ପ୍ରଶାସନ ପକ୍ଷରୁ ଉଠାଇ ଦିଆଯାଇଛି। ଆଉ 2ଟି ରାଉରକେଲା ଏବଂ ଗୁଡ଼ଗୁଡ଼ଜୋର, ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଆଜି ବି ବଳବତ୍ତର ରହିଛି। ଏବଂ ଯାହା ବି ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି, ଯେତିକି ଆମର ଆକ୍ରାନ୍ତ ହେଇଛନ୍ତି ଯେଉଁ 25 ଜଣ ଆଜି ପର୍ଯ୍ୟନ୍ତ, ସମସ୍ତେ ଏଇ 3ଟି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର। ତେଣୁ ଏଇଟା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଇନି, କଣ୍ଟେନମେଣ୍ଟ ଜୋନ୍ ବାହାରକୁ ବର୍ତ୍ତମାନ କେହି ପେସେଣ୍ଟ ଚିହ୍ନଟ ହେଇନାହାନ୍ତି। ତେଣୁ ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି, ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ସର୍ଭେ କରାଯାଉଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ତଥ୍ୟ ସଂଗ୍ରହ କରାଯାଉଛି, ଯେଉଁମାନଙ୍କର କିଛି ଲକ୍ଷଣ ଦେଖାଯାଉଛି ତାଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଉଛି। ତେଣୁ ଆମେ କହିପାରିବା, ଆଉ ଯେଉଁ ରାଉରକେଲା କଥା କୁହାଯାଉଛି, ଯେତେବେଳେ ରାଉରକେଲାର ଯେଉଁ କଣ୍ଟେନମେଣ୍ଟ ଅଞ୍ଚଳ ଅଛି ତା ପାଖରେ ଯେଉଁ ବଫର ଅଞ୍ଚଳ ଅଛନ୍ତି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବିଚାର କରାଯାଉଛି। ଯେଉଁ ଏଇଟା ହେଉଛି ରାଉରକେଲା ସହରର ବଫର ଜୋନ୍, ଏ ବଫର ଜୋନ୍ରୁ କଣ୍ଟେନମେଣ୍ଟ ଜୋନ୍, ଏ ବଫର ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ଯଦି ଆବଶ୍ୟକ ପଡ଼େ ତାହେଲେ ବଫର ଜୋନ୍କୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରେ ବୋଲିକି ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁ 5031 ପରିବାର ରହୁଛନ୍ତି ତାଙ୍କର ତଥ୍ୟ ସଂଗ୍ରହ କୁହନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ସବୁ କାର୍ଯ୍ୟକ୍ରମ ଜାରି ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏବଂ ପ୍ରଶାସନ ତରଫରୁ ଏସବୁ କାର୍ଯ୍ୟ ମଧ୍ୟ କରାଯାଉଛି।
ଆଉ ଯଦି ପ୍ରବାସୀ ଓଡ଼ିଆ